ଭୟଙ୍କର ହେବ ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ। ଇସ୍ରାଏଲ ରାଷ୍ଟ୍ରପତିଙ୍କ ଆହ୍ୱାନକୁ ସ୍ୱୀକାର କଲା ହିଜବୁଲ୍ଲା ଡେପୁଟି ମୁଖ୍ୟ। ସ୍ଥଳପଥରେ ସିଧାସଳଖ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିବା ବେଳେ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଶେଖ ନାଇମ୍ କ୍ୱାସେମ୍। ଇସ୍ରାଏଲ ଆକ୍ରମଣରେ ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲା ଏବଂ ଅନ୍ୟ ବରିଷ୍ଠ କମାଣ୍ଡରମାନେ ନିହତ ହେବା ପରେ ଶେଖ ନାଇମ୍ କ୍ୱାସେମ୍ ଏଭଳି ଜବାବ ଦେଇଛନ୍ତି। ଶେଖ ନାଇମ୍ କ୍ୱାସେମ୍ ସୋମବାର ଏକ ଜନସଭାକୁ ସମ୍ବୋଧନ କରି କହିଛନ୍ତି, ଇରାନ ସହିତ ଜଡ଼ିତ ମିଲିଟାରୀ ଗ୍ରୁପ୍ ଯୁଦ୍ଧରେ ସାମିଲ ହେବେ। ଭୟଙ୍କର ହେବ ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ। ଇସ୍ରାଏଲ ରାଷ୍ଟ୍ରପତିଙ୍କ ଆହ୍ୱାନକୁ ସ୍ୱୀକାର କଲା ହିଜବୁଲ୍ଲା ଡେପୁଟି ମୁଖ୍ୟ। ସ୍ଥଳପଥରେ ସିଧାସଳଖ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିବା ବେଳେ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଶେଖ ନାଇମ୍ କ୍ୱାସେମ୍। ଇସ୍ରାଏଲ ଆକ୍ରମଣରେ ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲା ଏବଂ ଅନ୍ୟ ବରିଷ୍ଠ କମାଣ୍ଡରମାନେ ନିହତ ହେବା ପରେ ଶେଖ ନାଇମ୍ କ୍ୱାସେମ୍ ଏଭଳି ଜବାବ ଦେଇଛନ୍ତି। ଶେଖ ନାଇମ୍ କ୍ୱାସେମ୍ ସୋମବାର ଏକ ଜନସଭାକୁ ସମ୍ବୋଧନ କରି କହିଛନ୍ତି, ଇରାନ ସହିତ ଜଡ଼ିତ ମିଲିଟାରୀ ଗ୍ରୁପ୍ ଯୁଦ୍ଧରେ ସାମିଲ ହେବେ।